ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ମୁଇଁ ପକାମି କଖାରୁ ବଡ଼ି। ଆଉ ଦେଖ, ମୁଇଁ କେନ୍ତିକରି ପକଉଛେଁ। ଆମେ ତ କଖାରୁଟା କଟେଇ କରିଥିଲୁ ଆର୍ କାଟି ସାରିଲା ପରେ କିନି ଏଇଟା ଆମେ ଛୋଟ ଛୋଟ ପିସ୍ କରିଦେଇଛୁଁ। ତାର୍ ମଞ୍ଜିଟାକେ କାଢ଼ିଦେମା ଆର୍ ଛାଲିଟାକେ ଛଡ଼େଇ ଦେଇକରି କିନି ଏଇଟା ଟିକେ ଭଲସେ ଧୁଇକରି ଆମେ କଖାରୁଟାକେ କୁଡ଼ିଦେମା। ଆର୍ କୁଡ଼ି ସାରିଲା ପରେ କିନି ଧଲା କପଡ଼ାଟାକୁ ଚିପିକରି ଭଲସେ ତାର୍ ମାନେ ରଖିଦେମା। ଆଉ ଦେଖୁନ୍, ଏଇଟା ତ ମୁଇଁ ଗାଧି ଗୁଧା କରି ଉପରକେ ଏଇଟା ଗଲିନ ବଡ଼ି ପକାବାର୍ ଲାଗି। ଆର୍ ଆଘର ଦିନେ ଯେନ୍ ବଡ଼ି ମୁଇଁ ପକେଇଥିଲି ବୋଲେ ସେଟା ତ ମୁଇଁ ଉଲ୍ଟେଇଥିଲି। ଆର୍ ଉଲ୍ଟେଇ ସାରିଲା ପରେ ସନ୍ଧ୍ୟାରେ କିନି କାକର ପଡ଼ିଯିବା ବୋଲେ ତାର୍ ଉପରେ ଏଇଟା ଖଣ୍ଡେ ଢାପି ଦେଇଥିଲି ବି। ଆଉ ସିଆଡ଼େ ଏଇଟା ଲିଆ ବଡ଼ି ବି ପକେଇଥିଲୁ ବୋଲେ ସେଟା ବି ଅଲଗେଇ ଦେମା। ଖରା ଟିକେ ଆସ୍ଲାନ ବୋଲେ ଏଟାକେ ଅଲଗେଇ ଦେଇଛେ ମୁଇଁ ଏଇଟା। ଆର୍ ଲିଆ ବଡ଼ିଟା ତ ମୁଇଁ ଏଇଟା ବିରି ପାଣିରେ ପକେଇଥିଲି, କାଣା କିନ ବିରି ପାଣିରେ ବି ପକାଲେ କିନି ବହୁତ ବଢ଼ିଆ ହେସି। ଆଉ ଏଇଟା ଯେନ୍ ମୁଇଁ ତ ବିରି ଯେନ୍ ପିସେଇ କରିଥିଲି କିନି ଏଇଟା ଅନା ହେଇଛେ। ଆର୍ ଆଘର ଦିନ ରାତିରୁ ତାର୍ ମାନେ ଏଇଟା ରଖା ହେଇଛେ। ବେଲେ ଦେଖୁନ୍, ବିରି କେନ୍ତା ପୁରା ଭଲସେ ଫୁଲି ଯାଇଛେ। ଆଉ ଏଇଟା ସେଥିର୍ଲାଗି ଦେବାର୍ ଲାଗି କିନି ମୁଇଁ ରଖିଛେଁ ଜିରା, ଶୁଖା ମିର୍ଚା, ଅଦାକେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଆର୍ ଯେନ୍ କଖାରୁଟା ଏଇଟା ଚିପା ହେଇଥିଲା କିନି ବେଲେ ଧରି ଆନିଛେଁ, ସେ କଖାରୁଟା ଆନି ସାରିଲିନ। ଆଉ ଏଇଟା ସେ ମସଲାକେ କାଢ଼ି ଦଉଛେଁ ଆର୍ ସେଥିରେ ଦେଇଦେମା ନୁନ୍। ଆର୍ ଯେନ୍ କଖାରୁଟାକେ କିନି ଆମେ ଏଇଟା ମୁଇଁ ତାର୍ ମାନେ 2 କେଜି ବିରିକେ କିନି ଚାର୍ ଘନା କର୍ମି। ବେଲେ ଚାର୍ ଘନା କଲେ ଠିକ୍ ହେସି, ତିନ୍ ଘନା କଲେ ବି ହେସି, ବାକି ମୁଇଁ ଚାର୍ ଘନା କରିଦେମି। ବେଲେ କିନି ଚାରିଟା ଘନାରେ ବେଲେ ହେଟା କଖାରୁକେ କିନି ଚାର୍ ମୁଡ଼ା କରିଦେମି ଆର୍ ଚାରିଥିରେ ମୁଡ଼େ ମୁଡ଼େ ଦିଆଯିବା। ଦେଖୁନ୍, ଏଇଟା ଏନ୍ତା ଛୋଟ୍ ଛୋଟ୍ କରିକିନି ଚାରିଟା ମୁଡ଼ା ଏଇଟା ମୁଇଁ କରିଦେମି। ଆର୍ କଖାରୁଟା ତ ଏଇଟା ମୁଇଁ ତାର୍ମାନେ ସାଇଜ୍ କରି ରଖି ସାରିଲିନ। ଏଥର କିନି ବିରିକେ ଏଥର ଫେନ୍ଦ୍ମା ଆମେ। ଆର୍ ଇହାଦେ ତ ବଡ଼ି ପକାବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆର୍ ଆମେ ତ ଏଇଟା ସବୁଦିନ ଏଇଟା କଣ୍ଟିନ୍ୟୁ 8-10 ଦିନ ଆମେ ବଡ଼ି ପକାମୁ। ଦେଖୁନ୍, ଏଇଟା ତ ସବୁ ରେଡ଼ି ହେଇସାରିଲାନ। ଏଥର ମୁଇଁ ଯେନ୍ ବିରି ପିସେଇ କରିଥିଲି କିନି ବିରିଟାକେ କାଢ଼ମା ଏଇଟା ପରାତରେ। ହେଟା ବି ମୁଇଁ ଚାର୍ ଘନା କର୍ମି ବେଲେ ହେଟା କାଢ଼ିଦେମା ଭାଗେ ହେଥିରୁ। ଆର୍ ଆଗରୁ ତ ସିଲ୍ରେ ଏଇଟା ଫେନ୍ଦୁଥିଲୁ, ବାକି ଏବେ ଆମେ ଏନ୍ତା ପରାତରେ ଏଇଟା ଫେନ୍ଦୁଛୁଁ। ଆର୍ ତ ମୁଇଁ ବିରିଟାକେ କାଢ଼ିଦେଲି। ଆର୍ ଏଥର ଆମେ ଏନ୍ତିକରି ଫେନ୍ଦ୍ମା। ଆର୍ ଦେଖୁନ୍, ବିରିଟା କିନି ପହେଲାରୁ ଟିକେ ତାର୍ ମାନେ ଫେନ୍ଦ୍ଲା ବେଲ୍କେ ଟାଣ୍ ଲାଗୁଥିସି, ଆର୍ ଯେତେବେଲେ ଫେନ୍ଦି ହେଇଯିବା କିନି ପୁରା ହଲ୍କା ଲାଗ୍ସି। ଆର୍ ଏଥର ଆମେ କିନି ଏଥିରେ ଦେଇଦେମା କଖାରୁ। ଏଥିରୁ ଯେନ୍ ମୁଡ଼ାଟେ କରିଛେଁ, କଖାରୁ ଦେଇଦେମା ଗୁଟେ ମୁଡ଼ା। ଟିକେ ଭଲସେ ତାର୍ ମାନେ ଏଟାକେ ଫେନ୍ଦିଦେମା। ଆର୍ ଏଥର ସେଥିରେ ମୁଇଁ ଟିକେ ଦେଇଦେମି ନୁନ୍। ଆର୍ ହେଲା ହେଇସାରିଲା ପରେ କିନି ଏଥର ମୁଇଁ ମସଲା ଦେସି, କାଣା କିନ ମିର୍ଚା ଦିଆ ହେଇଥିସି ବେଲେ ହେଥିର୍ଲାଗି ମୁଇଁ ହେଲା ବେଲ୍କେ ତାର୍ ମାନେ ଦେଇଦେସି ଏଟା। ଆଉ ଦେଖୁନ୍, ଏଇଟା ତ ଫେନ୍ ଆସି ବସ୍ଲାନ। ଆର୍ ଏନ୍ତି କରି ତ ଇ ସବୁ ମୁଇଁ ତାର୍ମାନେ ଫେନ୍ଦିଦେମି। ଆର୍ ଏଥର ଆମେ ଏଇଟା ଫେନ୍ଦି ସାରିଲା ପରେ କିନି ଫେନ୍ଦ ହେଇ ଆସିଲା ପରେ ଏଥର ଆମେ ବଡ଼ି ପକାମା। ଏଥର ସେ ମୋର୍ ଭାଇ ଆର୍ ଆମର୍ ୟସ୍ ବି ଆସିଛନ୍ ବେଲେ ୟସ୍ ଏଇଟା କାଁ ବୋଲଛି ଶୁନ୍ମା।
ଝିଅ, ଏଇଟା ଫେନ୍ଦି ହେଲାନ।
ଇଟା ନାଇଁ ହେବାର୍ ତାଲ୍ ବା, ଆଉ ଟିକେ ହେବା ତାଲ୍।
କେତେବେଲେ ବଡ଼ି ପକାବ?
ଇଟା ହେଲେ ଫେନ୍ଦି ସାରିଲା କିନି ଏଥର ପକାମା। ତ ନିରୁ ଝିଅ ଆସିଲେ ପକାବା। ଆର୍ ଆଜି ତ ଆମର୍ ଇ ତାର୍ ମାନେ କାଲି ଆମର୍ ୟସ୍ ଆଇଛି ଆମର୍ ଘରକେ। ଆଉ ଏଇଟା ନିକା ବାବୁ।
ହୁଁ।
ଆର୍ ଆଜି ତ ଆମେ ବଡ଼ି ପକଉଛୁଁ, ଏଇଟା ଦେଖି ଆସିଛି ମୋର୍ ଝିଅ ବଡ଼ି ପକଉଛନ୍ ବୋଲছে, ଆର୍ ଦେଖି ଆସିଛି ଏଇଟା। ତୋର୍ ମା ପକାଲା ନା ରେ ବା?
ଉହୁଁ।
ନାଇଁ ପକାବାର୍ ତାଲ୍। ତୋର୍ ମା କହୁ ମୋର୍ ଝିଅ ପକାଲେ ନା, ତୁମେ ବି ପକାଅ ବୋଲବୁ।
ହୁଁ।
ଆର୍ ମୋର୍ ଝିଅକେ ପରେ ଦେବ ବୋଲବୁ।
ହୁଁ।
ମୋର୍ ଝିଅ ପକେଇଥିଲେ ବି ତମର୍ ହାତର ବଡ଼ି ପରେ ଚାଖବେ ବୋଲବୁ।
ହୁଁ।
ହାଁ।
ଆର୍ ତ ଫେନ୍ଦି ସାରିଲାନ ବେଲେ କିନି ତାର୍ ପରେ ଏଥର ଆମେ ମସଲା ଦେଇଦେମା। ଏଇଟା ମସଲା ଦେଇକି ଟିକେ ତାର୍ ମାନେ ଫେନ୍ଦି ଦେଲା ପରେ କିନି ଏଥର ଏଇଟା ରେଡ଼ି ହେଇଗଲା। ଏଥର ଆମେ ତାକେ ବଡ଼ି ପକେଇଯିମା। ଏଥର ବଡ଼ି ପକାବାର୍ ଲାଗି ତ ମୁଇଁ ଧଳା କପଡ଼ାରେ ଏକା ବଡ଼ି ପକାସି। ଆର୍ ଧଳା କପଡ଼ାରେ ବଢ଼ିଆ। ଦେଖ, ମୁଇଁ ଧୋତିଟାକେ କିନି ଏଇଟା କାଚି କୁଚାକେ ଧରି ଆନିଛେଁ। ଆରୁ ବୋଲେ ତାର୍ ତଲେ ଗୋଟେ ଶାଢ଼ୀଟେ ପକେଇ କରିକିନି ତାର୍ ଉପରେ ଧୋତିଟେ ପକେଇ ଦେଇକରି ଏଇଟା ଆମେ ବଡ଼ି ପକେଇ ଦଉଛୁଁ। ଦେଖ, ଏନ୍ତା କରି ତ ସାଇଜ୍ ସାଇଜ୍ କରି ଆର୍ ସବୁ ବଡ଼ିଟା ପକେଇଦେମୁ ଆମେ। ଆର୍ ମୁଇଁ ନିକେ ସବୁ ଫେନ୍ଦି ସାରିଲା ପରେ ଏଇଟା ଲାଷ୍ଟକେ ଯାଇଛେଁ ଆଉ ଏଇଟା ବଡ଼ି ପକଉଛେଁ। ଆରୁ ବଡ଼ି ପକାବାର୍ ଲାଗି ତ କେତେ ବଢ଼ିଆ ଲାଗ୍ସି। ବେଲେ କିନି ଏଇଟା ମୁଇଁ ଫେନ୍ଦି ସାରିକରି ବି ଏଇଟା ଟିକେ ପକେଇ ଆସିଛେଁ ବଡ଼ି। ଆର୍ ମତେ ବଡ଼ି ଫେନ୍ଦ୍ବାର୍ ଲାଗି ବି ବଢ଼ିଆ ଲାଗ୍ସି ଆର୍ ବଡ଼ି ପକାବାର୍ ଲାଗି ବି ଭଲ୍ ଲାଗ୍ସି। ଆମେ ତ ଏଇଟା ସାଇଲୁନ। ଆଉ ଏଇଟା କିନି ବଡ଼ିଟା ଶୁଖିଗଲା ପରେ ଟିକେ ଉଲ୍ଟାମା। ଏଇଟା ଯେନ୍ତା ବଡ଼ି ଶୁଖିଗଲା କିନି, ଏଥର ଏଇଟା ମୁଇଁ ଏଇଟା ଆଇସିଛେଁ ଉଲ୍ଟାବାର୍ ଲାଗି। ଆଉ ଦେଖୁନ୍, ଏନ୍ତିକି ତ ଆମେ ବଡ଼ିକେ ଉଲ୍ଟେଇ ଦେମା।